ପୁଣି ଥରେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା ମାଣ୍ଡିଆପଲ୍ଲୀ ମୋନାର୍ଚ ମାର୍କେଟ ପରିସରରେ ଚୋରମାନଙ୍କର ଆତଙ୍କ। ମାଣ୍ଡିଆପଲ୍ଲୀ ମୋନାର୍ଚ ମାର୍କେଟରେ ପଲସର ମୋଟର ସାଇକେଲ ଚୋର ଚୋରି କରି ନେଉଥିବା ସିସିଟିଭିରେ କଏଦ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଜି ନାଗାର୍ଜୁନ ରେଡ୍ଡି ତାଙ୍କ ମୋଟର ସାଇକେଲକୁ ଘର ବାହାରେ ରଖିଥିଲେ। ଦେଖନ୍ତୁ ଏହି ଦୃଶ୍ୟକୁ, ଚୋର କେଉଁଭଳି ପଲସର ମୋଟର ସାଇକେଲ ନେଇ ଖସି ପଳାଉଛି। ଜି ନାଗାର୍ଜୁନ ରେଡ୍ଡି ଏଭଳି ଦେଖି ଗୋପାଳପୁର ଥାନାରେ ଏକ ଲିଖିତ ଭାବେ ଅଭିଯୋଗ କରିଥିଲେ। ଗୋପାଳପୁର ଥାନାରେ ଚୋରି ହୋଇଥିବା ମାମଲା ରୁଜୁ ହୋଇଥିଲା। ମାଣ୍ଡିଆପଲ୍ଲୀ ମୋନାର୍ଚ ମାର୍କେଟ ପରିସରରେ ଚୋରି ହେବା ଘଟଣା ପୋଲିସକୁ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ବୋଲି ସାଧାରଣ ମହଲରେ ଚର୍ଚ୍ଚା ପାଲଟିଥିଲା। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଭାବୁଥିଲା ତାକୁ କିଏ ଦେଖୁନାହାନ୍ତି, ହେଲେ ସିସିଟିଭି କଏଦରେ ପଡ଼ିଯିବ ବୋଲି ଭାବିନଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ସିସିଟିଭିରେ କଏଦ ହେବାର ଚୋରକୁ କେବେ କାବୁ କରୁଛି ପୋଲିସ। ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 Odisha.